ନମସ୍କାର, ମୁଁ ଦେବାଶିଷ। ନିର୍ବାଚନ ସରିଛି, ବୁଥ ବାହୁଡ଼ା ପରିସଂଖ୍ୟାନ ବି ସାମ୍ନାକୁ ଆସିଛି। ଆଉ ଏହାରି ଭିତରେ ଆମେ ୟୁପିକୁ ନେଇ କଥା ହେବା, ଉତ୍ତରପ୍ରଦେଶ ରାଜନୀତିକୁ ନେଇ କଥା ହେବା, କାରଣ ସମସ୍ତେ ଜାଣିଛେ ଯେ ଦେଶରେ କିଏ ପ୍ରଧାନମନ୍ତ୍ରୀ ହେବ, କିଏ ସରକାର ଗଢ଼ିବ, ତାହା ୟୁପି ଉପରେ ନିର୍ଭର କରିଥାଏ, ୟୁପି ନିର୍ବାଚନର ଫଳାଫଳ ଉପରେ ନିର୍ଭର କରିଥାଏ। ଆଉ ଠିକ୍ ସେତିକି ବେଳେ ଯେତେବେଳେ ବୁଥ ବାହୁଡ଼ା ମତ ଆସିଛି, ଆପଣ ଦେଖୁଥିବେ ଏନ୍ଡିଏ ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଉତ୍ତରପ୍ରଦେଶରେ ପୋଛିଦେବ ବୋଲି ଚର୍ଚ୍ଚା ହେଉଛି। ଆପଣଙ୍କ ଆଗରେ ଯେଉଁ ପରିସଂଖ୍ୟାନଟି ଆମେ ରଖିଛୁ, ସେ ହେଉଛି 2019 ସାଧାରଣ ନିର୍ବାଚନ ୟୁପିରେ 80ଟି ଲୋକସଭା ଆସନରୁ ଏନ୍ଡିଏ 2019ରେ 64ଟି ଆସନ ଜିତିଥିଲା ଏବଂ ସେହିଭଳି ଭାବରେ ସମାଜବାଦୀ ପାର୍ଟି ସାଇକେଲ ଚିହ୍ନ ଏବଂ ବିଏସ୍ପି ହାତୀ ଚିହ୍ନ, ମାୟାବତୀଙ୍କର ଦୁଇ ଜଣଙ୍କ ଭିତରେ ମେଣ୍ଟ ଥିଲା। 2019ରେ ଉଭୟ ନିର୍ବାଚନ ଲଢ଼ିଥିଲେ ଏବଂ ଲୋକସଭା ପାଇଁ ପ୍ରାର୍ଥୀ ଦେଇଥିଲେ। ସେଥିମଧ୍ୟରୁ 15ଟି ଆସନ ମେଣ୍ଟ, ଅର୍ଥାତ୍ କାହା ମେଣ୍ଟ? ସମାଜବାଦୀ ପାର୍ଟି ଆଉ ବିଏସ୍ପି, ଅର୍ଥାତ୍ ସାଇକେଲ ଆଉ ହାତୀ ଚିହ୍ନ ଭିତରେ ଯେଉଁ ମେଣ୍ଟ ହେଇଥିଲା, ସେ 15ଟି ସିଟ୍ ହାତେଇଥିବା ବେଳେ କଂଗ୍ରେସ ଗୋଟିଏ ମାତ୍ର ସିଟ୍ ହାତେଇଥିଲା 2019 ସାଧାରଣ ନିର୍ବାଚନରେ। ଅର୍ଥାତ୍ ଯୋଗୀ ପୁଣି ଥରେ ନିର୍ବାଚନ ଜିତୁଛନ୍ତି, ପୁଣି ଥରେ ଶାସନ କରୁଛନ୍ତି ବୋଲି ଏକ ପ୍ରକାର ଚର୍ଚ୍ଚା ହେଉଛି, ଯେତେବେଳେ ବୁଥ ବାହୁଡ଼ା ମତ ସାମ୍ନାକୁ ଆସିଛି। ଏସବୁ ଭିତରେ ଏବେ ଆପଣଙ୍କ ଆଗରେ ଟିକେ କହି ରଖିବା ପାଇଁ ଚାହିଁବୁ ଯେ ୟୁପିରେ ପୋଛିଦେବ ବିଜେପି, ଏମିତି ଏକ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା ଏଥିପାଇଁ କରୁଛୁ କି 2024 ସାଧାରଣ ନିର୍ବାଚନ ସରିସାରିଛି, ବୁଥ ବାହୁଡ଼ା ମତ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ରହିସାରିଛି। କାଲିଠାରୁ ଆପଣ ବୁଥ ବାହୁଡ଼ା ମତ ସବୁ ଦେଖୁଛନ୍ତି। ଆଉ ଏହାରି ଭିତରେ ଆପଣ ଦେଖୁଥିବେ, ୟୁପିରେ 80 ଆସନରୁ ଏନ୍ଡିଏକୁ ମିଳିପାରେ 72 ପାଖାପାଖି ଆସନ, ଯାହା ବର୍ତ୍ତମାନ ଜାତୀୟ ଗଣମାଧ୍ୟମର ଏକ୍ଜିଟ୍ ପୋଲ୍ ମାଧ୍ୟମରେ ଆପଣ ସୂଚନା ପାଇଛନ୍ତି। ଏବଂ ଇଣ୍ଡିଆ ମେଣ୍ଟ ୟୁପିରେ 8ରୁ 12ଟି ସିଟ୍ ମିଳିପାରେ ବୋଲି ଅନୁମାନ କରାଯାଉଛି। ଅର୍ଥାତ୍ 2019 ମସିହାରେ ସମାଜବାଦୀ ପାର୍ଟି ଆଉ ବିଏସ୍ପି ମେଣ୍ଟ କରିଥିଲେ, ଅର୍ଥାତ୍ ସାଇକେଲ ଆଉ ହାତୀ ଚିହ୍ନ ଭିତରେ ମେଣ୍ଟ ଥିଲା। ଏଥର ବିଏସ୍ପି ଅଲଗା ହେଇଯାଇଛି, ଅର୍ଥାତ୍ ହାତୀ, ମାୟାବତୀଙ୍କ ହାତୀ ଚିହ୍ନ ଏକାଟିଆ ଲଢ଼ୁଛି ଆଉ କଂଗ୍ରେସ ବା ଇଣ୍ଡିଆ ମେଣ୍ଟ ସମାଜବାଦୀ ପାର୍ଟି ସହିତ ମେଣ୍ଟ କରିଛି। ସେ ବର୍ତ୍ତମାନ ଆଶା କରାଯାଉଛି 8ରୁ 12ଟି ସିଟ୍ ମିଳିପାରେ ଏବଂ ମାୟାବତୀଙ୍କ ବହୁଜନ ସମାଜ ପାର୍ଟି ବା ବିଏସ୍ପି 0ରୁ 1 ସିଟ୍ ମିଳିପାରେ ବୋଲି ଅନୁମାନ କରାଯାଉଛି। ଆଉ ଏହାରି ଭିତରେ ଯଦି 72ଟି ଆସନ ଏନ୍ଡିଏ ଜିତୁଛି, ଅର୍ଥାତ୍ ଆରଥର 64ରୁ ଏଥର 62, ତେବେ ଆମେ ଯେଉଁ ପ୍ରସଙ୍ଗ ରଖିଛୁ ସେ କଥା ଏବେ ସମସ୍ତେ ଆକଳନ କରୁଛନ୍ତି। ଯେତେବେଳେ ବୁଥ ବାହୁଡ଼ା ମତ ଆସିସାରିଛି, ସମସ୍ତେ କହୁଛନ୍ତି ଉତ୍ତରପ୍ରଦେଶରେ ପୋଛି ନେବ ବିଜେପି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।